ବଡ଼ ପାଟି।
ନମସ୍କାର, ମୁଁ ବିକାଶ। ମୁଁ ନୟାପଲ୍ଲୀ ଦେବରାୟ କଲେଜରେ ପଢ଼େ +3। ଏଠି ମୋର ଜଣେ ସାଙ୍ଗ ଆସିଥିଲା, ମୋତେ ଡାକିଥିଲା ଆସିବା କେତେ ଦିନ କ୍ଲାସ୍, ଡେମୋ କ୍ଲାସ୍ ହେଇଥିଲା ଫାଷ୍ଟ ନୂଆ ନୂଆ। ମୋତେ ବହୁତ ଭଲ ଲାଗିଲା। କ୍ଲାସ୍ ହେଲା ପରେ ବି ଯେଉଁଦିନ କ୍ଲାସ୍ରେ ନ ଆସିଥିବୁ କି ଡାଉଟ୍ ଯାହା ବି ଥିବ ଟୋଟାଲ୍, ତାପରେ ବି ଏକ୍ସଟ୍ରା କ୍ଲାସ୍ ହେଇକି ଡାଉଟ୍ ବି କ୍ଲିୟର୍ କରାହେଲା। ମ୍ୟାମ୍ ପୁରା ଫ୍ରେଣ୍ଡଲି ସହିତ ପୁରା ଭଲରେ ମିଶିକି ଟୋଟାଲ୍ ଯାହା ବି ଡାଉଟ୍ ଥିବ, ଯେତେବେଳେ ବି ଯାହା ପଚାରିଲେ ମନା କରନ୍ତିନି, ଭଲରେ ବୁଝାନ୍ତି। ଆଉ ଏଠି ବହୁତ ସାଙ୍ଗସାଥି ବି ମୋର ଆସନ୍ତି ଦୂର ଦୂରରୁ। ଆଉ ଏଇଟା ଗୋଟେ ଆମର RIC ଗୋଟେ ବଢ଼ିଆ ସକ୍ସେସଫୁଲ୍ ଇନଷ୍ଟିଟ୍ୟୁଟ୍। ଆଉ ଏଠି ଆସନ୍ତୁ ଆପଣ, କେତେ ଦିନ କ୍ଲାସ୍ କଲା ପରେ ଆପଣ ବି ନିଜେ ଜାଣିପାରିବେ ଆପଣ ସୁବିଧା ଅସୁବିଧା। ଆଉ ଟୋଟାଲ୍ ଆପଣଙ୍କର ଯେତିକି ଡାଉଟ୍ କ୍ଲିୟର୍, ମାନେ ଡାଉଟ୍ ରହୁଛି କି ଯେଉଁଥିରେ ଅସୁବିଧା ରହୁଛି, ଏଠି ଟୋଟାଲ୍ କ୍ଲିୟର୍ କରାହେଉଛି। ବହୁତ ଭଲ ଇନଷ୍ଟିଟ୍ୟୁଟ୍।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା।
ରୋଲିଂ।
ମ୍ୟାଡ଼ାମ୍, ପରିଚୟଟା।
ନମସ୍କାର, ମୁଁ ମନୀଷା ସୁନ୍ଦରାୟ, ଖଣ୍ଡଗିରି ବାରିର ବାସିନ୍ଦା। RIC institute ମୋ ନିକଟବର୍ତ୍ତୀ ରହୁଛି ଆଉ ମୁଁ ଏଠି ଷ୍ଟୁଡେଣ୍ଟ ହିସାବରେ ବର୍ତ୍ତମାନ PGDCA course କରୁଛି।
କ'ଣ ପଢ଼ାପଢ଼ି କେମିତି ହେଉଛି?
ହଁ, ପଢ଼ାପଢ଼ି ବହୁତ ଭଲ ହେଉଛି। ଫାକଲ୍ଟିସ୍ ମାନେ ବହୁତ ଭଲ ଅଛନ୍ତି ଆଉ ସମସ୍ତେ ବହୁତ ହେଲ୍ପଫୁଲ୍ ବି ମଧ୍ୟ। କିଛି ଡାଉଟ୍ ହେଲେ କ୍ଲିଅର୍ ବି କରୁଛନ୍ତି। ଆମର ଥିଓରି କ୍ଲାସେସ୍ ବି ହେଉଛି, ପ୍ରାକ୍ଟିକାଲ କ୍ଲାସେସ୍ ବି ହେଉଛି। ଯଦି କିଛି ପ୍ରାକ୍ଟିକାଲରେ ଆମର ମିଷ୍ଟେକ୍ ରହିଯାଉଛି, ତାହେଲେ ସଂଶୋଧନ କରାଯାଉଛି ଆଉ ବହୁତ ସପୋର୍ଟିଭ୍ ବି ଅଛନ୍ତି।
ଯେଉଁ ପିଲା ଆସିବାକୁ ଚାହୁଁଛନ୍ତି, ଇଚ୍ଛୁକ ଅଛନ୍ତି, ତାଙ୍କୁ କ'ଣ କହିବେ?
ସିଓର, ନିଶ୍ଚିନ୍ତ ଆସନ୍ତୁ ଥରେ। ଆମର ଡେମୋ କ୍ଲାସେସ୍ ବି ରହୁଛି, ନିଶ୍ଚିନ୍ତ ଆସନ୍ତୁ ଡେମୋ କ୍ଲାସ୍।
ଦିଅନ୍ତୁ।
ମୋ ନାଁ ଝରଣା ନାୟକ, ଘର କୋଳଥିଆ।
ଆର୍ଆଇସିରେ କ'ଣ ପଢ଼ୁଥିଲେ, କ'ଣ ଆୱାର୍ଡ଼ ପାଇଲେ, କ'ଣ କହିବେ?
ମୁଁ +3 ସାଇନ୍ସ କରିକିନା ଆର୍ଆଇସି ଇନଷ୍ଟିଚ୍ୟୁଟ୍ରେ ଜଏନିଂ କରିଛି। ଆମର 3 ମାସ କଣ୍ଟିନ୍ୟୁ ହେଲାଣି। କିଛି ପଚାର।
ଏଇ ଯେଉଁ ଇନଷ୍ଟିଚ୍ୟୁଟ୍।
ଆଜ୍ଞା, ଆପଣ ଏଠି ଧର କୋର୍ସ କରୁଛନ୍ତି ତ ସବୁ ପ୍ରକାର ସୁବିଧା ପାଇପାରିବେ। ଆମର ପଢ଼ା ସହିତ, କମ୍ପ୍ୟୁଟର ବିଷୟରେ ପଢ଼ା ସହିତ ଏକ୍ସଟ୍ରା ଆକ୍ଟିଭିଟିଜ୍ ବି ହେଉଛି। ଆଉ ଯାହା ବି ଆମର ଡେ ରହୁଛି, ସବୁ ଡେ ସେଲିବ୍ରେସନ୍ ହେଉଛି। ଗୋଟେ ପିଲା ସବୁ ବିଷୟରେ ଜ୍ଞାନ ପାଇପାରିବ, କେବଳ କମ୍ପ୍ୟୁଟର ବିଷୟରେ ନୁହଁ, ସବୁ ବିଷୟରେ ଏଠି ଜ୍ଞାନ ପାଇପାରିବ। ଆଉ ଧର ଯାହା ବି ସୁବିଧା ଅସୁବିଧା ପାଇଁ ଯଦି ଜଣେ ନ ଆସିପାରୁଛି, ତ ଏକ୍ସଟ୍ରା କ୍ଲାସ୍ ବି କରାଉଛନ୍ତି ମ୍ୟାଡ଼ାମ୍ ମାନେ। ଆଉ କିଛି ବି ଡାଉଟ୍ ଥିଲେ ବି ଆମେ ଡାଉଟ୍ କ୍ଲାସ୍ ବି ରହୁଛି ଆଜ୍ଞା।
ପରିଚୟଟା ଦିଅନ୍ତୁ।
ମୁଁ ପ୍ରଜ୍ଞା ପଟ୍ଟନାୟକ। ମୁଁ RIC computer institute, Khandagiri ବାରି, ମଦନପୁର, ମୁଁ କୋ ଫାଉଣ୍ଡର ଅଛି।
ଆଜି ପ୍ରୋଗ୍ରାମ୍ କରୁଛନ୍ତି, କ'ଣ କହିବେ ପ୍ରୋଗ୍ରାମ୍?
ଆମର ଗୋଟେ ଛୋଟ ଚେଷ୍ଟା କରାଯାଇଛି କି ଏଇ ଓମେନ୍ସ ଡେରେ ଓମେନ୍ସ ଏମ୍ପାୱାରମେଣ୍ଟ ବିଷୟରେ କେମିତି ଆମର ଛୋଟ ଛୋଟ ପିଲାମାନେ, ଯେଉଁମାନେ ଛୋଟ ଝିଅମାନେ ଆଉ ଯିଏ ସବୁ ଆମ ଷ୍ଟୁଡେଣ୍ଟମାନେ ଅଛନ୍ତି, ସେମାନେ କିଛି ଜାଣନ୍ତୁ। ତାକୁ ନେଇକି ଆମର ଏଇ ଛୋଟ ପ୍ରୋଗ୍ରାମଟି କରାଯାଇଛି, ଯେଉଁଥିରେ ଆମେ ଆମର ଅତିଥି ଯେଉଁ ଅଛନ୍ତି, ଏଠିକାର ହେଡ଼ମାଷ୍ଟର ହେଲେ ସ୍କୁଲର, ଆମର ମ୍ୟାଡ଼ାମ୍ ବି ଆସିଛନ୍ତି, ରଶ୍ମିତା ମ୍ୟାଡ଼ାମ୍, ଯିଏ ଆମର ପ୍ରିନ୍ସିପାଲ୍ ଅଛନ୍ତି ସିଟି ଓମେନ୍ସ କଲେଜର, ସିଏ ବି ଆମ ପାଖକୁ ଆସିକି ଏଠି ଉପସ୍ଥିତ ହେଇଛନ୍ତି ଆମର ଏ କାର୍ଯ୍ୟକ୍ରମରେ। ଆମେ ଚେଷ୍ଟା କରିଛୁ କି ଏଠି ପିଲାମାନେ ଯେଉଁମାନେ ସବୁ ଆସିଛନ୍ତି, ସେମାନେ ଜାଣନ୍ତୁ କି କାହିଁକି ଆମେମାନେ ଓମେନ୍ସ ଡେ ପାଳନ କରୁଛୁ। ଖାଲି ସମସ୍ତେ ତ ପ୍ରାୟ ସବୁବେଳେ କ'ଣ କରୁଛନ୍ତି, ଷ୍ଟାଟସ୍ ଦେଇ ଦେଉଛନ୍ତି, କିନ୍ତୁ ଆକ୍ଚୁଆଲି ତାର ଠିକ୍ ତାର ଜିନିଷଟା କ'ଣ, କାହିଁକି ଆମେ ଏଟାକୁ ପାଳନ କରୁଛେ, କାହିଁକି ଗୋଟେ ଆମେ ସ୍ୱତନ୍ତ୍ରତା ଯେଉଁଟା ଗୋଟେ ଓମେନ୍ସ ଡେ ଦିଆଯାଇଛି, ଆମେ ସ୍ୱତନ୍ତ୍ର ରୂପରେ ତାକୁ ଓମେନ୍ସ ଡେ ବୋଲି ପାଳନ କରୁଛୁ, ସେଇଟାର ଗୋଟେ ଛୋଟ ଚେଷ୍ଟା କରିଛୁ ଆମେ ପିଲାମାନଙ୍କୁ ଜଣେଇବା ପାଇଁ।
ସେମିତି ଖାଲି ଓମେନ୍ସ ଡେ ବୋଲି ନୁହେଁ, ଏମିତି ଛୋଟ ଛୋଟ କାର୍ଯ୍ୟକ୍ରମ ଆମେ ପ୍ରାୟତଃ RIC ଇନଷ୍ଟିଚ୍ୟୁଟ୍ରେ କରୁଛୁ, ଯେମିତି ଗଣେଶ ପୂଜା ହଉ କି ସରସ୍ୱତୀ ପୂଜା ହଉ କି ଯେକୌଣସି ଛୋଟ ଛୋଟ ପ୍ରୋଗ୍ରାମକୁ ଆମେ ଏଠି କରୁଛୁ ଆଉ ପିଲାମାନଙ୍କୁ ଡାକିକି ଏଠି ତାଙ୍କୁ ସେତିକି ଇନ୍ସପାୟାର ବି କରୁଛୁ। ବର୍ତ୍ତମାନ 10th exam ସରିଲା, +2 ଏକ୍ଜାମ୍ ବି ଏବେ ଚାଲିଛି, ସରିଯିବ। ସେମାନଙ୍କୁ ଡାକିକି ସେମାନଙ୍କର କ୍ୟାରିୟର କାଉନସିଲିଂ ଉପରେ ବି ଆମେ ଏଠି ପିଲାଙ୍କୁ ଜଣାଉଛୁ କି କେମିତି କ'ଣ ସେ ଆଗକୁ କ୍ୟାରିୟରରେ କ'ଣ କରିବେ, କ'ଣ ନାହିଁ। ଯେହେତୁ ଆଜିକାଲି ଆପଣ ଜାଣିଛନ୍ତି କି ଡିଜିଟାଲାଇଜେସନ୍ ହେଇଗଲାଣି, ପ୍ରତ୍ୟେକ ଷ୍ଟେଜ୍ରେ ଗୋଟେ ପିଲାଟେ ଯେତେବେଳେ 10th pass out ହେଉଛି, ପ୍ରତ୍ୟେକ ଷ୍ଟେଜ୍ରେ ତାକୁ ଡିଜିଟାଲାଇଜ୍ ହେବାକୁ ପଡ଼ୁଛି। ତାକୁ କମ୍ପ୍ୟୁଟର ଶିକ୍ଷାଟା ନିହାତି ଦରକାର। ତ ଲାଇଫ୍ରେ କମ୍ପ୍ୟୁଟର ପଢ଼ିକି ସେ କ'ଣ କରିପାରିବ, କ'ଣ ତାର ଫ୍ୟୁଚର୍ ଅଛି, ସେଇଥିପାଇଁକି ବି ଆମର ଗୋଟେ ଛୋଟ ପ୍ରୋଗ୍ରାମ ରହୁଛି, କ୍ୟାରିୟର କାଉନସିଲିଂ ପ୍ରୋଗ୍ରାମ, ସେଟା ବି ଆମେ ଏଠି କରୁଛୁ। ଏଇଭଳି କିଛି ଜିନିଷ ଆମେ ଏଠି କରିକି ପିଲାଙ୍କୁ ଉପକୃତ କରୁଛୁ।
RIC କ'ଣ କ'ଣ ଟ୍ରେନିଂ ଦେଉଛି କମ୍ପ୍ୟୁଟର ପିଲାଙ୍କୁ?
ଆମେ ଏଠି RICର ଆପଣ କହିବାକୁ ଗଲେ କମ୍ପ୍ୟୁଟରର ଯେତିକ ସବୁ ସଫ୍ଟୱେର୍ ପ୍ରୋଗ୍ରାମିଂ ହେଇଗଲା, ଆପଣଙ୍କର ସ୍କିଲ୍ ଡେଭଲପମେଣ୍ଟ କ୍ଲାସ୍ ହେଇଗଲା, କି ଆପଣଙ୍କର ଯେମିତି OSCIT, OKCL, ଯେଉଁଟା ଓଡ଼ିଶା ନଲେଜ କର୍ପୋରେସନ୍ ଦ୍ୱାରା ହେଇଛି, ସେଇଟା ବି ଆମେ ପିଲାଙ୍କୁ ଦେଉଛୁ। କମ୍ୟୁନିକେସନ୍ ସ୍କିଲ୍ସ ହେଇଗଲା, ଏମିତି ବହୁତ କିଛି ସଫ୍ଟ ସ୍କିଲ୍ସ ପ୍ରୋଗ୍ରାମ୍ସ ବି ରହିଛି, ଯେଉଁଟା ପିଲାମାନେ ଏଠି ପଢ଼ୁଛନ୍ତି। ବହୁତ ପିଲା ଆମର ଏଠି ଅଲରେଡ଼ି କରିସାରିକି, ମାନେ କୋର୍ସ କମ୍ପ୍ଲିଟ୍ କରିକି ବି ବାହାର ଜାଗାରେ ଜବ୍ ବି କଲେଣି। ଯେହେତୁ ଆମେ 10 ଇୟର୍ସ ହେଲାଣି ଏଠି ଏଷ୍ଟାବ୍ଲିଶଡ ଅଛୁ, ତ ବହୁତ ପିଲା ଆମର RIC ଇନଷ୍ଟିଚ୍ୟୁଟ୍ର ଏବେ ବି ବାହାରେ ବହୁତ ଜାଗାରେ, ଭଲ ଭଲ ଜାଗାରେ ସର୍ଭିସ୍ କରିକି ବର୍ତ୍ତମାନ ଭଲ ଇନକମ୍ ବି କରୁଛନ୍ତି।
ଦର୍ଶକଙ୍କ ପାଇଁ ଆଡ୍ରେସଟା ଆଉଥରେ କହିଦିଅନ୍ତୁ।
ଏଇଟା ହେଉଛି ଆମର ଖଣ୍ଡଗିରି ବାରି RIC computer centre, RIC Institute of Computer Centre, Khandagiri ବାରି, ଭୁବନେଶ୍ୱର। ଆମର ଆଉ ଗୋଟେ ସେଣ୍ଟର ବି ଅଛି, ଯେଉଁଟା ଆପଣଙ୍କର ମଦନପୁରରେ ଅଛି, ନିୟର GEC Gita college. ସେଠି ବି ଗୋଟେ ଆମର ସେଣ୍ଟର ଅଛି, ଭୁଇରିଆ ସ୍କୋୟାର ପାଖରେ।
Contact number?
9090151214। ସେଇଟା ସରି ଟିକେ ସେଇଟା।
କେଜାଣି ଆୟୋଜନ କରିଛନ୍ତି, ମୋତେ ଡାକିଛନ୍ତି, ମୁଁ ତ ସେଇଟା ଜାଣିପାରୁନି, କିନ୍ତୁ ଆସି ଖୁସି ହେଲି। ଏଇ କମ୍ପ୍ୟୁଟର ଶିକ୍ଷା ମାଧ୍ୟମରେ ସେମାନଙ୍କର ଯେଉଁ ନୂତନ ଚିନ୍ତାଧାରା ରହିଛି, ମୁଁ ତାଙ୍କର ଯେଉଁ ସମ୍ମୁଖରେ ଥିବା ବୋର୍ଡ଼ରୁ ବୋଧେ ମୋର ଲକ୍ଷ୍ୟ ଆଉ ସେ କଥାକୁ ସେଟା ସପୋର୍ଟ କରୁଥିବାରୁ ମୋତେ ବହୁତ ଖୁସି ଲାଗିଛି। ଓମେନ୍ସ ଡେ ବାବଦରେ କିଛି କହିବା ପାଇଁ। ତେଣୁ ବର୍ତ୍ତମାନ ମୁଁ ଶୁଣୁଥିଲି, ସେ ନାରୀ କଥା କହୁଥିଲେ, ତେଣୁ ମୁଁ ମୋର ଜ୍ଞାନ ପରିସର ବି ସବୁ ଶୁଣିବ। ନାରୀ ପୁରୁଷ ମଧ୍ୟରେ ଗୋଟେ ମାଇକ୍ରୋ ଅର୍ଗାନର ସମ୍ମିଶ୍ରଣ ହେଇଛି। ସେ ମାଇକ୍ରୋ ଅର୍ଗାନକୁ ଯଦି ଆମେ କାଉଣ୍ଟିଂ କରିବା, ଆମେ ଇଞ୍ଜିନ୍।